ଡେଲି ମତେ ଖଣ୍ଡଗିରିରେ ମତେ ବୁଲେଇବାକୁ ନଉଥିଲ। ଘର ଛାଡିକି ତମ ପାଖକୁ ଆସିକି ଭୁବନେଶ୍ୱର ମୁଁ ବରମୁଣ୍ଡାରେ ଛିଡା ହେଇଛି ୟାର, ଏମିତି କେମିତି କରିପାରୁଛ ତମେ?
ବହୁତ ହେଇଗଲା।
Hello everyone, welcome back to my YouTube channel Bari's Diaries. ଆଜିର ସ୍ପେଶାଲ କ'ଣ? ଆଜିର ସ୍ପେଶାଲ ହେଲା ପ୍ରାଙ୍କ କଲ୍ ଆଣ୍ଡ କାହାକୁ ସେଇଟା ମୁଁ ଏବେ ରିଭିଲ୍ କରିଦେବି। ଆକ୍ଚୁଆଲି ହଁ, ଆପଣଙ୍କ ସମସ୍ତଙ୍କର ଚହେତି ସଞ୍ଜୟ, ଚକୋଲେଟ୍ ବୟ ଯେଉଁଟା ଆମେ ତାଙ୍କୁ କହୁ, ସିଏ ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବା। ଆଣ୍ଡ ମୁଁ ଅଲରେଡ଼ି ମୋ ଟ୍ୟାବ୍ ରଖିଦେଇଛି because ମୋ ଫୋନ୍ ଦୁଇଟା ଗୋଟେ ପଳେଇଛି ଉଡ଼ିକି ଆଣ୍ଡ ଗୋଟେ ଫୋନ୍ରେ ଅବଭିୟସଲି ମୁଁ ଭିଡ଼ିଓ ବନାଉଛି, ତ ମୋ ଟ୍ୟାବ୍ରୁ ହିଁ ତାଙ୍କୁ କଲ୍ କରିବି। ଭଗବାନଙ୍କୁ ଜଣା ତାଙ୍କ ରିଆକ୍ସନ୍ କ'ଣ ରହିବ। ମୁଁ ଆକ୍ଚୁଆଲି ତାଙ୍କ ସହିତ ଲାଇକ୍
अरे कहना क्या चाहते हो?
କଥା ହେଇନି ଏତେ, ସୋ ମୋତେ ବି ଡର ଲାଗୁଛି, ମୋର ବି ଫାଟୁଛି। ଓକେ, ଦେଖିବା, ମୁଁ କଲ୍ଟା କରୁଛି, ବଟ୍ ମୁଁ ଭିଡ଼ିଓ ଏଡ଼ିଟ୍ କରିବି ଟିକେ ଟିକେ କ୍ଲିପ୍ କ୍ଲିପ୍ କାଟିକି। ସୋ କ'ଣ କରିବା, ଗରିବ ଛୁଆ। ଟାଣ ଟାଣା ନମ୍ବର ଆସିଯାଇଛି, ଏବେ କଲ୍ଟା କରିବା।
ହ୍ୟାଲୋ।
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 କିଏ ସଞ୍ଜୟ କହୁଥିଲେ?
ଆଜ୍ଞା।
ତମେ ଏତେ ଜଲ୍ଦି ମୋତେ କେମିତି ଭୁଲିଗଲ?
କଣ କହିଲେ?
ତମେ ଏତେ ଜଲ୍ଦି ମୋତେ ଭୁଲିଯିବ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ତମଠୁ।
କାହାକୁ ଭୁଲିଯିବ?
ମାନେ ତମେ ମତେ ଭୁଲିଗଲ?
କିଏ କହୁଥିଲେ କହିଲେ?
ସିରିୟସଲି, ତମେ ମତେ ଏବେ ଏଇ କ୍ୱେଶ୍ଚିନ୍ ପଚାରୁଛ କି ମୁଁ କିଏ କହୁଛି? ତମେ ଜାଣିନ ମୁଁ କିଏ କହୁଛି?
ଆରେ ମ୍ୟାଡାମ, ଆପଣ କିଏ କହୁଛନ୍ତି କହିଲେ? ଅଯଥା କଥା କହୁଛନ୍ତି, କଣ ଭୁଲିଗଲେ? କିଏ ଯେ ଆପଣ?
ମାନେ ଏତେ ବର୍ଷର ରିଲେସନସିପ ରହିଲା ପରେ ତମେ ମତେ ଏମିତି କହୁଛ କି ମୁଁ ତମକୁ ଭୁଲିଗଲି ବୋଲି?
ହେ ଭଗବାନ, କୋଉ ରିଲେସନ? ଆପଣ କିଏ ତ ଫାଷ୍ଟ କହିଲେନି ଆଗେ। ମୁଁ ଗୋଟେ କାହା ସାଙ୍ଗରେ ରହିନି ରିଲେସନ, ଆପଣ ପୁଣି କିଏ ହଠାତ୍?
ଏମିତି ମୁଁ ଜାଣିଥିଲି ଲୋକ ବଦଳି ଯାଆନ୍ତି, ବଟ୍ ଏମିତି ବୋଲି ମୁଁ ଜାଣିନଥିଲି କେବେ।
ଏ ଭାଇ, ଏ ଭାଇ,
ତମେ ମତେ ହର୍ଟ କରୁଛ। ତମେ ଏମିତି କେମିତି କରିପାରିଲ ମୋ ସହିତ?
ଆରେ ଭାଇ, ମୁଁ ତମେ କିଏ ମୁଁ ତମକୁ ଚିହ୍ନିନି। କି କଥା ଅଜବ, କାହା ଏ ଭୁଲ କାହାକୁ ଲଗେଇଛ ଫୋନ କହିଲ?
ମୁଁ କାହାକୁ ଲଗେଇଛି? ତମେ ମତେ ଏବେ ବି ପଚାରିବ, ମୁଁ କଣ ତମ ଭଏସ ଜାଣିପାରିବିନି ସଞ୍ଜୟ? ମାନୁଛି ତମେ ଇନଷ୍ଟାଗ୍ରାମରେ କଣ ଟିକେ ବଡ ବଡ
ଗୁଡାଏ ସଞ୍ଜୟ ଗୁଡାଏ ଅଛନ୍ତି। ମୁଁ ଆପଣ ଯୋଉ ସଞ୍ଜୟ କଥା କହୁଛନ୍ତି, ମୁଁ ସେ ସଞ୍ଜୟ ନୁହଁ ଆଜ୍ଞା।
ତମେ ମୋ ସଞ୍ଜୟ, ଏମିତି କେମିତି କହିପାରିବ କି ତମେ ମୋ ସଞ୍ଜୟ ନୁହେଁ ବୋଲି?
ଏ ଭଗବାନ, ଜମା ନୁହଁ। ଏ ଭାଇ, ଜମା ନୁହଁ। ଆପଣ ଶୁଣନ୍ତୁ, ଆପଣ ଭୁଲ ନମ୍ବର ଲଗେଇଛନ୍ତି, ଦୟାକରି ଟିକେ ଆଉ ଠିକ ନମ୍ବର ଟିକେ ଯାଞ୍ଚ କରିଦିଅନ୍ତୁ। ବୋଧହୁଏ ନମ୍ବର ଏପଟ ସେପଟ ହେଇଯାଇଥିବ, ଆପଣ ଭୁଲ ଜାଗାରେ ଜାଗାରେ କାଟନ୍ତୁ, ଆପଣଙ୍କର ଠିକ ହେଇଯିବ।
ସଞ୍ଜୟ, ଏଇଟା କେମିତି କୋଇନ୍ସିଡେନ୍ସ ହେଇପାରିବ? ହଁ, ମୁଁ ତମ ନମ୍ବର କେମିତି ଏକ୍ସଚେଞ୍ଜ କରିକି ଅଲଗା କାହାକୁ କଲ୍ କରିପାରିବି? ତମେ ଏମିତି କେମିତି କହିପାରୁଛ? ତମେ ଏତେ ଜଲ୍ଦି ସେ ସବୁ ମେମୋରିଜ ଭୁଲିଗଲ?
ମଜା କରନି, କିଏ କହୁଛ କହିଲ ପ୍ଲିଜ, ମଜା କରନି। ଥଟ୍ଟା ମଜା ବହୁତ ହେଇଗଲା। କିଏ କହୁଛ? ମୁଁ ସିରିୟସଲି ମାନେ ଜାଣିପାରୁନି ତମେ କିଏ। ଆଉ ମୋ ସାଙ୍ଗସାଥି କିଏ ଗୋଟେ ନିହାତି ହେଇଥିବ।
शाबाश बेटा, बहुत बढ़िया।
ସଞ୍ଜୟ, ଏମିତି ତମେ କେମିତି କହିପାରୁଛ? ତମେ ମତେ ଭୁଲିଗଲ? ମତେ ତମେ ଯେ ଡେଲି ସେଇ 24 ଘଣ୍ଟା କଲ୍।
ଆରେ ତମେ କିଏ ଯେ? ତମ ନାଁ କଣ? କିଏ, ତମ ନାଁ ଟା କଣ କହିଲ?
ମାନେ ଏବେ ନାଁ ଜଣେଇକି ମତେ ମୋ ନେମ୍ ମେନସନ କରି କହିବାକୁ ପଡିବ ଯେ ମୁଁ ଏମିତି କହୁଛି ବୋଲି?
ଏ ଭାଇ, କି ବାଗ, ଭଗବାନ, କିଏ ତମେ? ଏ ଭାଇ, ମୁଁ ଚିହ୍ନିନି ଜାଣିନି, କଣ ତମେ ଏମିତି ମତେ କହିଲଣି?
ଆମ ଘରେ ବାହାଘର ଠିକ କରିଦେଲେ ବୋଲି ତମେ ମତେ ଏମିତି କହିବ, ମୁଁ କେବେ ବିଶ୍ୱାସ ବି କରିପାରୁନି ସଞ୍ଜୟ।
ଭାଇ, ତମ ଘରେ ଦେଲ ଫୋନ, ଦେଲ ଘରେ ଦିଅ, କାହାକୁ ଫୋନ ଦିଅ, କିଏ ବାହାଘର ଠିକ କରିଛନ୍ତି, ମୁଁ ତା ସାଙ୍ଗରେ କଥା ହୁଏ, ସେ କୋଉ ସଞ୍ଜୟ ସାଙ୍ଗରେ ବାହାଘର ଠିକ କରିଛନ୍ତି। ଆଉ ତମେ କିଏ? ହେ ଭଗବାନ, ତମେ
ତମ ଭଏସ ଭୁଲି ପାରିବିନି ସଞ୍ଜୟ।
ଶୁଣ ଦିଦି, ଶୁଣ ଦିଦି, ମୋ କଥା ଶୁଣ। ତମ ମନରେ ଯାହା ଦୁଃଖ ଅଛି ବାପା ମାଙ୍କୁ ଯାଇକି କୁହ, ସେ ସଲ୍ଭ କରିଦେବେ। ତ ମତେ କହିକି ମନ ଦୁଃଖ ଆଉ କରନି।
ମାନେ ତମେ ମୋ ସହିତ ରିଲେସନସିପ ବ୍ରେକ୍ କଲା ପରେ ଏମିତି କହିବ ବୋଲି ମୁଁ କେବେ ଭାବି ବି ପାରିନଥିଲି।
ମାନୁଛି ମୋ ଘରେ ବାହାଘର ଠିକ କରିଦେଲେ, ବଟ୍ ତା ବୋଲି ଏମିତି ନୁହେଁ କି ତମେ ଏମିତି କହିବ ମତେ। ମତେ ତମେ ବି ହର୍ଟ କରୁଛ ୟାର, ସମସ୍ତେ ମିଶିକି ମତେ ହର୍ଟ କରୁଛ ତମେ।
ଏ ଭଗବାନ, ମୁଁ କଣ hurt କଲି ଭାଇ? ଆରେ ମୁଁ ହେ କଣ? ତମେ କିଏ ଯେ, କିଏ ଯେ, କିଏ ଯେ? ମୁଁ ହେ ଗୀତ ଗାଉଛ ନା କଣ? କାନ୍ଦୁଛ, ଭଲସେ କାନ୍ଦୁନ। ଗୀତ ଗାଇଲା ପରେ କଣ କାନ୍ଦୁଛ?
ମତେ ହର୍ଟ ହଉଛି ୟାର ସଞ୍ଜୟ, ଏମିତି କଣ କହୁଛ ତମେ?
ହଉ ସରି, ହଉ, ହର୍ଟ ନ ହଉ, ତମେ ଭଲସେ କାନ୍ଦ, ମାନେ କାନ୍ଦଟା ଜଣା ପଡୁଛି, ହୁ ହୁ ହା ହା ଲାଗୁଛି। ଭାଇ, ତମେ କିଏ?
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କିନ୍ତୁ ଯିଏ ବି ହେଇଥାଉ, ଭଲ ଗୋଟେ ଫୋନ କରିକି ଏଣ୍ଟରଟେନ କରିଦେଲ ମତେ ଆଉ। ହଉ, thank you, ଧନ୍ୟବାଦ ଦିଦି। God bless you, have a bright future.
ଏବେ ବି ତମର ମୋ ଉପରେ ଡାଉଟ ହଉଛି? ତମେ ଭୁଲିଗଲ ସେ ସବୁ କଥା, ଆମ ମେମୋରିଜ ଭୁଲିଗଲ? ଡେଲି ମତେ ଖଣ୍ଡଗିରିରେ ମତେ ବୁଲେଇବାକୁ ନଉଥିଲ।
ଖଣ୍ଡଗିରି ବୁଲିବାକୁ ନଉଥିଲି? ପ୍ଲିଜ ଆଉ କହିବନି।
ଏମିତି କଣ କହୁଛ?
ଖଣ୍ଡଗିରିର ମାନେ ବହୁତ ଅଲଗା। ଭାଇ, ତମେ କିଏ କହିଲ? ରଖ ରଖ, ଫୋନ ରଖ। ଏ ଗୋଟେ ଯାତ୍ରା ଚଲେଇଛ ତମେ, ରଖ ରଖ। ମୁଁ ତମକୁ ଚିହ୍ନିବି ଜାଣିନି, ଗୋଟେ ଫୋନ କରିକି ଖଣ୍ଡଗିରି ନେଇଥିଲ ବୁଲିବାକୁ।
ତମେ ଏବେ ବି କହୁଛ ଚିହ୍ନିନ ବୋଲି। ସଞ୍ଜୟ, ଏମିତି କେମିତି କରିପାରୁଛ ତମେ? ତମେ ସବୁ ଭୁଲିଗଲ? ଆମେ ସନ୍ଧ୍ୟା ବେଳେ ମତେ ତମେ ଚୁସ୍କି ଖୁଆଉଥିଲ, ମୁଁ ବି ତମକୁ ଚୁସ୍କି ଖୁଆ ଖୁଇ ହଉଥିଲା। ଆମେ ତମେ ଏତେ ଜଲ୍ଦି ଭୁଲିଗଲ?
ଚୁସ୍କି ମତେ ଭଲ ହିଁ ଲାଗେନି ଭାଇ, ମୁଁ କେବେ ଚୁସ୍କି ଖାଇନି ଜମାରୁ। ଆଉ ସନ୍ଧ୍ୟା ବେଳେ କଣ ଖୋଇବି?
ମାନୁଛି ତମେ ଇନଷ୍ଟାଗ୍ରାମରେ ଟିକେ ଫଲୋଅର୍ସ ରଖିଦେଇଛ, ମାନୁଛି ତମେ ଟିକେ ବଡ ବଡ କ୍ରିଏଟର୍ସ ହେଇଯାଇଛ, ତମେ ଏମିତି ନୁହେଁ କି ତମେ ମତେ ଭୁଲିଯିବ।
ଭାଇ, ଇନଷ୍ଟାଗ୍ରାମ ନୁହଁ ଭାଇ, ମୁଁ ଜେନେରାଲି ନର୍ମାଲି ହିଁ ସଞ୍ଜୟ, ଇନଷ୍ଟାଗ୍ରାମ ନୁହଁ ଗୋଟେ।
ତମେ ସଞ୍ଜୟ ମହାପାତ୍ର ନା? ଏବେ କୁହ, ତମେ ସଞ୍ଜୟ ମହାପାତ୍ର ନା?
ଗୋଟେ ନର୍ମାଲ ପିଲାଟେ।
ତମେ କୁହ ନା, ତମେ ସଞ୍ଜୟ ମହାପାତ୍ର ନା?
ମୁଁ ହଁ, ସଞ୍ଜୟ ମହାପାତ୍ର।
ତ ତମେ କେମିତି କହିପାରୁଛ କି ମୁଁ ଆଉ କାହାକୁ କଲ୍ କରିଛି ବୋଲିକା?
ଭାଇ, ଜମା ନୁହଁ ଦିଦି, ଶୁଣ ଦିଦି, ତମେ ଗୋଟେ କାମ କର, ରାକ୍ଷୀ ଦିନ ଦେଖାହବ, ମୁଁ ମତେ ରାକ୍ଷୀ ବାନ୍ଧିବ,
ତମେ ଲାଷ୍ଟରେ ମତେ ରାକ୍ଷୀ ବାନ୍ଧିବା ପାଇଁ କହୁଛ?
ମୁଁ ତମକୁ ଆଶୀର୍ବାଦ କରିବି।
ଛି, ସଞ୍ଜୟ, ତମଠୁ ଏଇଟା ଏକ୍ସପେକ୍ଟ ନଥିଲା।
ଏ ଭାଇ, ଦେଖ, ଲାଇଫରେ ବହୁତ ଜିନିଷ ଏକ୍ସପେକ୍ଟ
ମୁଁ କାନ୍ଦି କାନ୍ଦି ମୋ ପେଟ ବି କାଟିଲାଣି।
ପେଟ କାଟିବ, ମୁଁ କଣ କରିବି ହସ୍ପିଟାଲରେ? ଏ ଭାଇ।
ସଞ୍ଜୟ, ତମେ ଏବେ ବି ମତେ ଆକ୍ସେପ୍ଟ କରୁନ, ମତେ କେହି ଆକ୍ସେପ୍ଟ କରୁନ ତମେ।
ଶୁଣ, ଶୁଣ, ଶୁଣ ଶୁଣ, ମୋ କଥା ଶୁଣ,
ମୁଁ ଘର ଛାଡିକି ତମ ପାଖକୁ ଆସିକି ଭୁବନେଶ୍ୱର ମୁଁ ବରମୁଣ୍ଡାରେ ଛିଡା ହେଇଛି ୟାର, ଏମିତି କେମିତି କରିପାରୁଛ ତମେ?
ବହୁତ ହେଇଗଲା। କାହା ଘର? ମୋ ଘର ପାଖରେ ଛିଡା ହେଇଛ?
ଟିକେ ଘର ବାହାରକୁ ଯାଉନ, ଦେଖିବ।
ଘର ବାହାରେ ମୋର ଛିଡା ହେଇଛ ତ?
ତମେ ଯାଇକି ଦେଖ ତ ସେଇ।
ଶୁଣ, ସେଇଠି ଆମର ଘର ବାହାରେ ଗୋଟେ ସିକ୍ୟୁରିଟି ଅଛି, ମୁଁ ତାକୁ କହୁଛି ଯେ ତମକୁ ନେଇ ଘରେ ଛାଡି ଦେଇ ଆସିବ। ତମ ଘର କୋଉଠି, ତମ ନାଁ କଣ?
ମତେ ତମ ଘରେ ରହିବାର ଅଛି। ତମେ କଣ ଏତେ ଜଲ୍ଦି ଭୁଲି ଯାଉଛ? ମନ୍ଦିରରେ ନେଇକି ସିନ୍ଦୁର ପିନ୍ଧେଇ ଦେଇକି ଆଣିଲା ବେଳେ ତ ଆଣିଦେଲ, ଏବେ ତମେ ଆକ୍ସେପ୍ଟ ବି କରୁନ ମତେ।
ଶୁଣ ଶୁଣ ଶୁଣ,
ମୁଁ କୁଆଡେ ଯିବି ମମି? ମତେ ଆକ୍ସେପ୍ଟ ବି କରୁନାହାନ୍ତି ମୋ ସ୍ୱାମୀ।
ଶୁଣ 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 ଶୁଣ, ତମ ସିଚୁଏସନରେ ମୁଁ ବି କୋଉ ଦିନ ଥିଲି ବୋଲି ଭାବିକି ଭୁଲି ଯାଅ, ଚିହ୍ନିନି ତମକୁ। ତମେ ବହୁତ ମାନେ ଲଲ୍ କରିସାରିଲଣି ମତେ, ଆଉ ଲଲ୍ କରନି।
ତମେ ତମେ ଏମିତି ତମେ ଏମିତି ମୋ ସହିତ କରୁଛ, ତମେ ବାକି ସବୁ ଝିଅ ମାନଙ୍କ ସହିତ ବି ଏମିତି କରୁଥିବ।
ତମେ ମତେ ହର୍ଟ କରୁଛ।
ସଞ୍ଜୟ, ତମେ ଏମିତି ମୁଁ ତମକୁ ବହୁତ ଭଲ ପାଏ ସଞ୍ଜୟ, ପ୍ଲିଜ ଆକ୍ସେପ୍ଟ ମି।
ତମେ ଗୋଟେ ଜିନିଷ ବୁଝିବାକୁ ଟ୍ରାଏ କର, ମୁଁ ତମକୁ ଚିହ୍ନିନି ଜାଣିନି।
ମୁଁ କଣ ବୁଝିବି ଆଁ?
ଜିନିଷ ତମେ ଏତେ ଟାଇମ ତ କେମିତି ହଉଛ? ମୁଁ ଲିଟରାଲି ତମକୁ ଗୋଟେ ମଜା ମସ୍ତିରେ, ହଁ ଗୋଟେ ମଜା ଚଲେଇଛ, ଥଟ୍ଟା ଭାବିକି କହୁଛି। ଥଟ୍ଟାଟା ବି ଗୋଟେ ଥଟ୍ଟା ଲେଭେଲରେ ଥାଏ, ସେଟା ଯଦି ଅଧିକ ଏକ୍ସେସ୍ ହେଇଯାଏ ଖରାପ, ମଜାଟା ଅଧିକ ହେଇଗଲେ ଖରାପ ହେଇଯାଏ।
तुझे अक्कल है? तू क्या बोल रही है?
ତ ବେକାରଟାରେ ଅନନେସେସରି କାହିଁକି ଏମିତି ଫୋନ କରିକି ଆଡୁ ସାଡୁ କହୁଛ? ତମ ମ୍ୟାନର ଶିଖିନ ସେତିକି? ଗୋଟେ ଭଦ୍ରାମି ଥାଏ ନା ନାଇଁ?
लग गए मेरे एल लग गए।
ମଜାମସ୍ତିରେ ଗୋଟେ ଲିମିଟ ଥାଏ, ଲିମିଟ କ୍ରସ୍ କଲେ ଭଲ ନୁହଁ ଜମା। ରଖ ଫୋନ।
ସଞ୍ଜୟ ସଞ୍ଜୟ, ଶୁଣ ଶୁଣ। ଓ ତେରି, ଓ ତେରି। Hello my dear Sanju.
My dear Sanju?
ମୁଁ ତମ ନେପାଳୀ।
କିଏ କିଏ?
ଆରେ ବର୍ଷା ବାରିଶ।
ଓହୋ, ନେପାଳୀ। ତମେ ଫୋନ କରି ଏମିତି କହୁଥିଲ?
ଯୋଉ ପ୍ରାଙ୍କ କଲ୍ ଥିଲା ମ, ସରି।
କୋଉ କଲ୍?
Prank call.
Prank call? କଣ ଛୁଆ ହେଇଯାଉଛ ତ, ମତେ ଟେନସନ ଲାଗିଲା ସେତେବେଳେ। ମୁଁ ଗୋଟେ କହୁଛି ଭଲରେ ଭଲରେ, ସେ ଗୋଟେ ଚଲେଇଛ ତମେ ଗୋଟେ ଆଉ। ଅଧିକ ଅଯଥା ଗୋଟେ ପ୍ରାଙ୍କ କଲ୍ ଥିଲା।
ଆଚ୍ଛା ହଉ, ସରି ସରି ସରି, ଟିକେ ଗାଢା ହେଇଗଲା କି?
ଆଉ ଛାଡିଦେଲ, ସିନ୍ଦୁର ପିନ୍ଧେଇ ଦେଇଛ। ହେ ଭଗବାନ, ମୁଁ କିଏ ସେ କାହା ସାଙ୍ଗରେ ମୁଁ ଏମିତି କଲି ମୁଁ ଜାଣିନି। ଏ ଭାଇ।
ଆଚ୍ଛା ହଉ, ସରି ସରି, ମୁଁ ରଖୁଛି ହେଲା, ତମେ ଟିକେ ଆରାମସେ ଚିଲ୍ ହେଇଯାଅ।
ନା ନା ନା, ଓକେ ଓକେ ଓକେ। ତମ କଣ ଏଇଟା ୟୁଟ୍ୟୁବ ଚ୍ୟାନେଲ ଭାଇ?
ହଁ ପା, ତମେ ଅଛ ନା, ଟିଆରପି ବଢେଇବାର ସୁବିଧା ହବ।
ଆରେ ଆରେ, ଜମା ନୁହଁ, ଜମା ନୁହଁ। କଂଗ୍ରାଟ୍ସ ଫର your channel. ଭଲ ବଢିଆ ବଢିଆ ବନାଅ ଭିଡିଓ ସେଇଠି। ମୋ ଉପରେ ଟ୍ରାଏ କରନି ପ୍ରାଙ୍କ। ପ୍ଲିଜ, ଆଉ ଯାଉ କଷ୍ଟମର।
ଓକେ ଓକେ, thank you, ରଖୁଛି।
ହଁ, ଟାଟା ଟାଟା, ବାଏ।
ଟାଟା। ଟିକେ ଗାଢା ହେଇଗଲା, ମାଡ଼ ଖାଇଯିବା ଉପରେ ଥିଲା, ଭଗବାନଙ୍କ ଦୟା ବଞ୍ଚିଗଲି। ମୁଁ ହସି ହସି କାନ୍ଦି କାନ୍ଦି ମୋ ମୁହଁ ବି ନାଲି ପଡ଼ିଯାଇଛି, ଗରମ ବି ହେଇଯାଇଛି। ଓକେ, ସୋ ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବାକୁ ଟୋଟାଲ ବି ଭୁଲିବେନି। ଆଗେନ୍ ଆଉ ଗୋଟେ କ'ଣ ଆଣିବା ଦେଖିବା। ଟାଟା, ବାଏ।